କଟକରେ ଆଜି ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଏହି ୮୭ତମ ପୋଲିସ ପ୍ରତିଷ୍ଠା ଦିବସ କଟକର ଷଷ୍ଠ ବାଟାଲିୟନ ପଡ଼ିଆରେ ଆୟୋଜିତ ହେଉଛି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ପୋଲିସ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ପ୍ରତିଷ୍ଠା ଦିବସରେ 10ଟି କଣ୍ଟିଜେଣ୍ଟ ରଙ୍ଗାରଙ୍ଗ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆଜି ୮୭ତମ ପୋଲିସ ପ୍ରତିଷ୍ଠା ଦିବସ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଆଜିର ଏହି ଦିନରେ?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଷଷ୍ଠ ବାଟାଲିୟନ ପଡ଼ିଆରେ ଅଛୁ ଏବଂ ମୁଁ ଆଉ କହିବି, କ୍ୟାମେରା ପର୍ସନ ସିଧାସଳଖ ଆପଣଙ୍କୁ ଦେଖେଇବେ ଯେଉଁ 10ଟି କଣ୍ଟିଜେଣ୍ଟ ଆଜି ଅଂଶଗ୍ରହଣ କରିଛନ୍ତି ଏ ରାଜ୍ୟସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସରେ। ଏବଂ ଏ 10ଟି କଣ୍ଟିଜେଣ୍ଟର ବର୍ତ୍ତମାନ ଦେଖୁଛନ୍ତି ଆମର ମାର୍ଚ୍ଚ ପାଷ୍ଟ ସରିଗଲାଣି ଏବଂ ସେମାନେ ଅବ୍ୟାହତି ନେଉଛନ୍ତି, ଅର୍ଥାତ୍ ପୋଲିସ ଫାଉଣ୍ଡେସନ ଡେର ଯେଉଁ କାର୍ଯ୍ୟକ୍ରମ ସରି ସରି ଆସୁଛି। ଏବଂ ପୋଲିସ ଡିଜି ସୁନୀଲ ବଂଶଲ ତାଙ୍କ ଅଭିଭାଷଣରେ କହିଥିଲେ ଯେ 87 ବର୍ଷ ତଳେ ଯେଉଁ ଉଦ୍ଦେଶ୍ୟ ନେଇକି ପୋଲିସକୁ ପ୍ରତିଷ୍ଠା କରାଯାଇଥିଲା, ପୋଲିସ ବାହିନୀ ପ୍ରତିଷ୍ଠା କରାଯାଇଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟରେ ବହୁତ କିଛି ପରିବର୍ତ୍ତନ ଆସିଛି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି ଯେ ସାଇବର ଅପରାଧୀ ଆଉ ଇକୋନୋମିକ୍ ଅଫେନ୍ସ, ସାଇବର ଅପରାଧ ଆଉ ଇକୋନୋମିକ୍ ଅଫେନ୍ସ, ତାକୁ କେମିତି ଦମନ କରାଯାଇପାରିବ, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ତାହା ହିଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି। ଏବଂ କହିବି, IPS ଯେଉଁମାନେ ଅଛନ୍ତି, IPS ଅଫିସରମାନଙ୍କ ସହିତ ବର୍ତ୍ତମାନ ସୁନୀଲ ବଂଶଲ ସାକ୍ଷାତ ଆଲୋଚନା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ରାଜ୍ୟର ବରିଷ୍ଠ IPS ମାନେ ଅଛନ୍ତି ଏବଂ ସୁନୀଲ ବଂଶଲ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ପୋଲିସ ଫାଉଣ୍ଡେସନରେ ଆପଣ ଯଶବନ୍ତ ଜେଠୁଆକୁ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ADGକୁ ଦେଖୁଛନ୍ତି ଏବଂ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ସେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତାଙ୍କର ସହକର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଚେଷ୍ଟା କରିବା ପୋଲିସ ମହାନିର୍ଦ୍ଦେଶକ ଯଦି କିଛି ପ୍ରତିକ୍ରିୟା ମିଳିପାରିବ ତାହେଲେ ଟିକେ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ପ୍ରତିକ୍ରିୟା ଦେବେ, ତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଦେବେ ଏବଂ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କ'ଣ ପୋଲିସ ଆଗରେ ଚ୍ୟାଲେଞ୍ଜେସ୍ ରହିଛି ଏବଂ ସେ ଚ୍ୟାଲେଞ୍ଜେସ୍କୁ ମିଟ୍ କରିବା ପାଇଁ, ଚ୍ୟାଲେଞ୍ଜେସ୍କୁ ଫେସ୍ କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ପୋଲିସ ଆଗରେ କ'ଣ ସବୁ ବିକଳ୍ପ ରହିଛି, ସେ ସମ୍ପର୍କରେ ସୁନୀଲ ବଂଶଲ ବର୍ତ୍ତମାନ ଗଣମାଧ୍ୟମକୁ କହିବେ ଏବଂ ସେଥିପାଇଁ ଅପେକ୍ଷା ରହିଛି। ସୁନୀଲ ବଂଶଲ ଆସିଗଲେଣି ଏବଂ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ଆର୍ ପି ଶର୍ମା ଅଛନ୍ତି। ଟିକେ।
ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଆଜି ୮୭ତମ ପୋଲିସ ପ୍ରତିଷ୍ଠା ଦିବସ କଟକର ଷଷ୍ଠ ବାଟାଲିୟନ ପଡ଼ିଆରେ ଆୟୋଜିତ କରାଯାଉଛି। ଭବ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ପୋଲିସ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
1 ଅପ୍ରେଲ 87ତମ जो स्थापना ଦିବସ ହେଇଛି, ତାଙ୍କ ପାଇଁ ମୁଁ ସମସ୍ତଙ୍କୁ, ଯେଉଁ ପ୍ରଦେଶର ଲୋକ ଅଛନ୍ତି, ତା ଛାଡ଼ିକରି ଯେଉଁ ପୋଲିସର ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିବସର ବହୁତ ଗୁରୁତ୍ୱ ମହତ୍ଵ ରହୁଛି। ଆଜି ଓଡ଼ିଶାର ସ୍ଥାପନା ହେଲା ଆଉ ତା ଛାଡ଼ିକରି ତା ସାଙ୍ଗରେ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାଙ୍କ ମଧ୍ୟ ସ୍ଥାପନା ଦିବସ ଆଜିକି ହେଉଛି। ଗତ 3 ମାସରେ ଯେଉଁ ଗୁଡ଼ାଏ ସମସ୍ୟା ପୋଲିସ ସାମନେ ଆସିଲା, ତାଙ୍କୁ जो हमारे ପୁଲିସର ଭାଇ ଭଉଣୀମାନେ और ଅଧିକାରୀମାନେ ଅଛନ୍ତି, जो ଭାବରେ ସେବା संग और ଦୃଢ଼ତା संग, କର୍ତ୍ତବ୍ୟ ନିଷ୍ଠା संग ଯେଉଁମାନେ ଯେମିତି ଡ୍ୟୁଟି କରିଛନ୍ତି, ସେ ସମସ୍ତ ବଧାଇକ ପାତ୍ର ଅଛନ୍ତି। ତା ଭିତରେ ବାଛି କରି ଯେଉଁ ଲୋକମାନେ ଅତ୍ୟନ୍ତ ଭଲ ଭାବରେ କାମ କରିଥିଲେ, ମୁଁ ସେଇମାନଙ୍କୁ ପୁରସ୍କାର ଦେଇପାରିଲି। କିନ୍ତୁ ସମସ୍ତ ଓଡ଼ିଶା ରାଜ୍ୟରେ ଯେଉଁ ଲକ୍ଷ ଲୋକ ଅଛନ୍ତି, ହଜାର ଲୋକ ଅଛନ୍ତି, ଯେଉଁ ସବୁ ଇଆଡ଼େ ଅନ୍ୟାନ୍ୟ ଅଞ୍ଚଳରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ପୁରସ୍କୃତ କରିପାରୁନୁହୁ। ତାହେଲେ ମଧ୍ୟ ତାଙ୍କ ଯେଉଁ ସେବା ଅଛି, ଆଜିକ ଯେଉଁ ଦିନ ଅଛି, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ଦିନ ଅଛି, ତାଙ୍କ ପାଇଁ କୃତଜ୍ଞତା ଜ୍ଞାପିତ କରିବାକୁ ଦିନ ଅଛି। ତା ଛାଡ଼ିକରି ଆଗରୁ ଯେଉଁ 2 ବର୍ଷରେ ଯେଉଁ କରୋନା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ସେ ଟାଇମ୍ରେ ଯେଉଁ ପୋଲିସ ବଳର ଯାହା ଯୋଗାଯୋଗ ରହିଛି ସମାଜଙ୍କ ପାଇଁ, ଓଡ଼ିଶା ରାଜ୍ୟଙ୍କ ପାଇଁ और ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ରହିଛି, ତାଙ୍କ ପାଇଁ ଆମେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆକ୍ଚୁଆଲରେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଉପକୃତ ଅଛୁ।
ଚ୍ୟାଲେଞ୍ଜେସ୍ କ'ଣ ରହିଛି?
ମଡର୍ଣ୍ଣାଇଜେସନ ଉପରେ ଆଲୋଚନା କରାଯାଉଛି ସାର୍।
ଚ୍ୟାଲେଞ୍ଜେସ୍ କ'ଣ ବର୍ତ୍ତମାନ?
ସାର୍, ମଡର୍ଣ୍ଣାଇଜେସନ ବାବଦରେ ନୂଆ କିଛି ଚିନ୍ତା କରାଯାଉଛି?
ମଡର୍ଣ୍ଣାଇଜେସନ ପାଇଁ ଯେମିତି ମୁଁ କହିଲି କି ଆମର ଯେଉଁ ସାଇବର କ୍ରାଇମ୍ ଅଛି, ଇକୋନୋମିକ୍ କ୍ରାଇମ୍ ଅଛି, ତାଙ୍କୁ ନେଇକରି ପୁରା ଚିନ୍ତା ଅଛି। ଆମେ 14ଟି ନୂଆ ଥାନା ସ୍ଥାପିତ କରିଛୁ और ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ମଡର୍ଣ୍ଣାଇଜେସନଟା ଏମିତି ନାହିଁ କି ଆଜି ହେଲା और କରିଦେଲେ ସରିଗଲା। जो ସଭ୍ୟତାର जो ବିକାଶ ଅଛି और जो ଚୋରମାନେ ଅଛନ୍ତି और जो କ୍ରିମିନାଲ ମାନେ ଅଛନ୍ତି, ଯେମିତି ଯେଉଁ ନୂଆ ନୂଆ ବିଧିରୁ ଲୋକଙ୍କୁ ଠକିବା ପାଇଁ କିମ୍ବା ଅପରାଧ କରିବା ପାଇଁ ନୂଆ ବିଧି ତିଆରି କରିଛନ୍ତି, ସେଇ ଅନୁଯାୟୀ ପୋଲିସ ବି ତାଙ୍କ ଧରିବା ପାଇଁ ନୂଆ ନୂଆ ମଡର୍ଣ୍ଣାଇଜେସନ ନେଇ ଆସୁଛି। Thank you.
Okay, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ପୋଲିସର ଅବଦାନ ସମାଜ ପାଇଁ କ'ଣ ଏବଂ ଆଗକୁ କିଭଳି ଭାବରେ ଗୋଟିଏ ପ୍ରକାର ସଭ୍ୟ ସମାଜରେ ପୋଲିସର ଭୂମିକା ବଳିଷ୍ଠ ରହିପାରିବ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।